ରାଜ୍ୟରେ ଆଉ 3 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି। ଆଜି 618 ନୂଆ ପଜିଟିଭ ଚିହ୍ନଟ। କେବଳ ଲୋକାଲ କେସ୍ 207 ହୋଇଥିବାରୁ ବଢ଼ିଲା ଚିନ୍ତା।
କରୋନା କମିବାର ସଂକେତ ବି ନାହିଁ। ଦେଶରେ 24 ଘଣ୍ଟାରେ 582 ମୃତ୍ୟୁ, 29,500 ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 24,300। ସୁଧୁରୁନି ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ ସ୍ଥିତି।
ରାଜସ୍ଥାନ ପଲିଟିକାଲ ଡ୍ରାମା, ସଚିନ ପାଇଲଟଙ୍କ ପଦକ୍ଷେପ ଉପରେ ନଜର। ଏଏନ୍ଆଇକୁ କହିଲେ ବିଜେପିକୁ ଯିବି ନାହିଁ। ସେପଟେ ଚଳଚଞ୍ଚଳ ହେଲାଣି ବସୁନ୍ଧରା ରାଜେ କ୍ୟାମ୍ପ।
ଭାରତ ଚୀନ ଏଲ୍ଏସି ବିବାଦ, ରାତି 2ଟା ଯାଏ 15 ଘଣ୍ଟା ଧରି ହେଲା ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ବୈଠକ। ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ଓ ପୂର୍ବ ସ୍ଥିତି ବଜାୟ ଉପରେ ଗୁରୁତ୍ୱ।
ଆଜି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ। ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ ଫଳାଫଳ। ରେଜଲ୍ଟ ଅପେକ୍ଷାରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।
ଷ୍ଟୁଡେଣ୍ଟସ୍ ଭିସାକୁ ନେଇ ଟ୍ରମ୍ପଙ୍କ ୟୁଟର୍ନ। ସାରା ଆମେରିକାରେ ପ୍ରତିବାଦ ପରେ ବଳବତ୍ତର ରହିଲା ଛାତ୍ରଛାତ୍ରୀଙ୍କ ଭିସା। ଅନଲାଇନ ପାଠ୍ୟକ୍ରମ ପାଇଁ ଆଗରୁ କରାଯାଇଥିଲା ବାତିଲ।
ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ାର କଲ୍ୟାଣୀ ନଈପୋଲ। 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। 2000ରୁ ଅଧିକ ଲୋକ ହଇରାଣ। ବୁଲିବାକୁ ପଡୁଛି 50 କିଲୋମିଟରରୁ ଅଧିକ ବାଟ।
ଏବଂ ବଲିଉଡରେ ଓଡ଼ିଆ ଯୋଡ଼ିଙ୍କ ଡେବ୍ୟୁ। ଅପ୍ସରାଙ୍କ ବିପକ୍ଷରେ ଲିଡ୍ ରୋଲ୍ରେ ଆସୁଛନ୍ତି ନବରଙ୍ଗପୁରର ରକ୍ ୱାଜିଦ୍। ରାମଗୋପାଳ ବର୍ମାଙ୍କ ଥ୍ରିଲରରେ ମିଳିଛି ସୁଯୋଗ।